ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇସ୍, ଫଟାଫଟ ସକାଳୁ ଉଠି ମୁଁ ବାହାରିଲି କୋଉଠିକି ନା ଜିମ୍। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ ଏଥିପାଇଁ କରୁଛି ନା ବ୍ଲଗ୍ର ମେନୁଟା ଆପଣଙ୍କୁ କହିଦେଉଛି। କ'ଣ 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 ଯେ କ'ଣ ଇଏ ଏମିତି ହଉଛି? ଆଁ? ସେ ସବୁ ପରିଷ୍କାର ସୋମବାର ଦିନଠୁ ସ୍କୁଲ ଯିବ, ତମେ ରହୁଛ ବୋଲି ଯାଉନି। ଏଟା ଗାଲୁଆ ହେଇଗଲେ ସକାଳୁ ସକାଳୁ।
ତାକୁ ମାଡ଼ ଦେଇକି।
ମାଡ଼ ମାଡ଼ ମାନେ ଭୟଙ୍କର ଦିଅ, ଗାଲୁ ଗାଲୁ ଖାଲି, ମୁଁ ଖାଲି ମାଡ଼ୁନି।
ହଁ, ଭୟଙ୍କର ମାଡ଼ ଦେଇକି ଛାଡ଼ିବୁ, ନହେଲେ ଯିବ ମେଣ୍ଢା ଜଗିବ।
ତମେ ତ କୁଡିଆ, ମତେ କଣ କହୁଛ?
ଦେଖିଲ, ମୁଁ ଆଉ ବାଡ଼େଇବି ଆକୁ?
ଗାଧଉନାହାନ୍ତି କିଛି କୋଉଟା।
ମୁଁ ଗାଧୁନି।
ସକାଳୁ ଯାଉନି, ଜିମ୍ ଯାଉନି।
କେତେ ଗାଣ୍ଡଉଛି ଆଉ ଗାଲଉଛି।
ହଁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଆରେ ପୋଡୁ, ଏଇଟା ଭାଙ୍ଗିଲା କେମିତି କିରେ?
ତମେ ଭାଙ୍ଗିଛ।
ତୁ ହିଁ ଭାଙ୍ଗିଛୁ।
ତମେ ଗାଡି ପୁରେଇଛ ସେଇଠି।
ଏଇଟା ବୋଧେ କି ଗୋଟେ ଘଷି ଦେଇଛି ରେ ଭାଇ।
ସେ କାଚ ଫାଟିଯିବ।
ଏଇ ଉପରଟା ଗୋଟେ ଘଷି ଦେଇଛି, ନହେଲେ ମାଡ଼ ହେଇଛି ଗୋଟେ କୋଉଠି। ଏଇଠି ପଶିଲା ବେଳକୁ ମାଡ଼ ହେଇଛି। ଆଉ ଆଇଦର ଏଠି ନହେଲେ ଏଇଠି ପଶିଲା ବେଳକୁ ମାଡ଼ ହେଇଛି ଆଉ। ନା ରେ ଦେବରାଜ ଭାଇ? ଆରେ ପୋଡୁକୁ ଇଏ ସ୍କୁଟି ଚଲେଇ ପାରିବନି ସେ?
ସେ ଭାଙ୍ଗିଯିବା ମିରରଟା ସେଇ।
ହଁ।
ବଲ୍ ଫୋପାଡ଼ିକି ମୁଁ ଦେଖିଛି।
ନା ନା।
ମିଛ କାଇଁ କହୁଥିଲୁ? ଆରେ ମିଛରେ ମିଛରେ ମିଛରେ। ଓହୋ।
ଏ ର ର ର, ନା ନା ନା, ଏଇ ଛାଡ଼ ଛାଡ଼ ଛାଡ଼। ଏଇ ସତ କହିଲୁ, ଭାଙ୍ଗିଛୁ?
ମୁଁ ଭାଙ୍ଗିନି।
ଯେ
ଏଇଠୁ ଉପାଡ଼ିଛି, ଗାଡ଼ି ଉପାଡ଼ିଛି, ସେଇ ଭାଙ୍ଗିଛି ଲୁଚେଇକି, ମୁଁ ଜାଣିପାରିଲି।
ଦେଖିଲେ, ତାକୁ ବାଡ଼େଇଲେ କ'ଣ ହବ?
ତୁ ମିରରଟା ଭାଙ୍ଗିଦେଲେ କେମିତି? 1200 1300 ଟଙ୍କା ଖର୍ଚ୍ଚ ହବ, ଦଉନୁ। 1200 1300 ଟଙ୍କା ଖର୍ଚ୍ଚ ହବ ଭାଇ, ପଇସା ଫୋନ ପେରେ ପଠା।
ଇଏ ଛୁଆ ନୁହେଁ, ଇଏ ଗାଡି ପଶିଲା ବେଳେ କେମିତି ବାଜି ଯାଉଛି।
ଏ ଲୋକେ, ତାକୁ ଖୋଲ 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 ଖୋଲ। କୁଆଡ଼େ ଗଲା? କୁଆଡ଼େ କ'ଣ ବେ? ଆରେ ଲୋକେ, ଆଇଲୁ? ଗୁଡ ମର୍ଣ୍ଣିଂ ଲକି ମୋ ଭାଇ, ଗୁଡ ମର୍ଣ୍ଣିଂ ଲୋକେ, ଲୋକେ ଭାଇ, ଲୋକେ, ଗୁଡ ମର୍ଣ୍ଣିଂ ଲକି। କ'ଣ କ'ଣ କରୁଛୁ? ଖାଇଲୁ? ସକାଳୁ ଖାଇଛୁ? ହଁ ଲକି, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ। ହଁ, thank you so much. ଶୋଇ ପଡ଼ିଲୁ କ'ଣ? ବୋଉ, ଗୁଡ ମର୍ଣ୍ଣିଂ।
Good morning.
क्या करिस?
ପିଠା ବନ କରୁଛି।
ପିଠା?
ହୁଁ, ଏଇବା ଦେଖୁନୁ କେତେ ସୁନ୍ଦର।
ବଢିଆ ବଢିଆ, ଭେରି ଗୁଡ। ଚାଲୁ କାମ ଚାଲୁ।
ଇଟିଲି, ଇଟିଲି ଆଉ ତରକାରୀ।
ଆଜି କଣ ସକାଳୁ ଏମିତି ଇଚ୍ଛା ହେଲା ତୋର?
ଇଚ୍ଛା ହେଲା, ମୋ ବାପା ଅଛି, ବନେଇଦେଲି ଆଉ।
Very good.
ଭଲ ମନ୍ଦ ଟିକେ ବାପା ଖାଇବେ।
ଏ କଦଳୀଟି କାହିଁ ତୁ ଆଇଛୁ?
କଦଳୀ ଜୁସ୍ ରେ କରୁଛି, ଜୁସ୍ ଜୁସ୍ ଦେଖୁନୁ।
ବୋଉ ଶୁଣୁ, ଏଇ ଯୋଉ ସବୁ ପୁର ପକେଇବୁନୁ।
ଦେଖ।
ଗାଇଜ, ମୋ ହେୟାର କଟିଂଟା କେମିତି ଲାଗୁଛି କହିବ? ଆଁ? ଦାଢ଼ି କଣ କହିଲୁ?
ଦେଖୁନୁ।
ଇଏ କଣ?
ଜୁସ୍।
ଶୁଣୁ ବା ବୋଉ, ମୋର ଖାଲି କରିବୁ ଟିକେ, ମାନେ ଖାଲି ପିଠା କରିବୁ।
ତୁ ଏତେ ଜନ୍ମ କରିବାଟା ଭୁଲ ଥିଲା ବୋଧେ।
କାଇଁ?
ତ ବାହା ତୋଳା ତ ଜୀବନରେ ହେଲୁନୁ, ମତେ ମାରି ଖାଉଛୁ।
ବାହାତଳା ହବା ଟାଇମ ହେଲେ କଣ ସେମିତି ଦେଖୁଛୁ କୋଉଠି ହେଲେ?
ଆଉ ତାହେଲେ ମତେ 70 ହେଲେ ତୁ ବାହାବୁ?
ହଁ।
ଆଉ 20 ବର୍ଷ।
ହୁଁ।
ହଉ ହଉ ହଉ।
ସଲମାନ ଖା ବାହା ହେଇଛି?
ନା।
ଆଉ ପୁଣି ସେ ମଣିଷ ନୁହଁ? ଆଉ ଯୋଉ ଆମର ନବୀନ ପଟ୍ଟନାୟକ ବାହା ହେଇଛି?
ହଁ, ତାମାନେ ତୁ ବାହା ହବୁନି।
ଆଉ ସେଇଟା ମୁଁ କହିବିନି, ତାର ସମୟ ଅଛି। ମୁଁ ବ୍ଲଗ ଷ୍ଟାର୍ଟ କରିଛି, କାହିଁ ହେଲା କହିବିନି। ଆରେ କଣ କରୁଛ କିରେ? ଆରେ ଚାବିଟା ଆଣେ, ଗାଡି ଚାବିଟା। ମୁଁ ଯାଉଛି, ଆଇଲେ ତମ ସାର୍ଙ୍କୁ ଫୋନ କରିବି। ସେ ଇଏ କେବେ କେବେ କଣ ତୋର ସ୍କୁଲ ହବ କଣ ନାହିଁ।
କାଲି ଫୋନ କରିଥିଲେ, ଆଉ ଏତେ ଫୋନ କରନି।
କାଲି ଫୋନ କରିଥିଲେ?
ଆଉ?
କିଏ? ଆରେ ମୁଁ ଆଉ ଥରେ କରିବି, ମୁଁ ପୁଣି ଡିଟେଲ ପଚାରିବି। କଣ କରୁଛି? ହଁ, କିଏ କିଏ ପଚାରିଥିଲା? କଣ କହିଥିଲେ ସାର୍?
ସ୍କୁଲ ଖୋଲା ଅଛି।
ଆଉ ତୁ ଚିତା କାଟି ଘରେ ବୁଲୁଛୁ, ଯାଉନୁ। ମୁଁ ଟିକେ ବୁଝିବି, ମୁଁ ମୁଣ୍ଡ ମୁଁ ଆରେ ମତେ ମୁଣ୍ଡ ଖେଳିବାକୁ ପଡିବ।
ମୁଁ ଜାଣିଥିଲି ସ୍କୁଲ ଖୋଲା ଅଛି।
ଏ ଲୋକି, ୟାକୁ ଟିକେ ଜଗୁଥିବ ମୋ ଭାଇ, ତତେ କହିଦେଲି। ଆଉ ସେ ଜିଭ ପାଟି ଖୋଲିଲେ କିଛି ହବନି। ପଳେଇଲା। ଏଟା ଗୁରୁ ଗାଣ୍ଡି ମାରା, ଗୁରୁ ଗାଣ୍ଡି ମାରା ଲୋକଟା ଏଇଟା।
ମୋ ସପୋର୍ଟ ଅଛି।
ତୋ ସପୋର୍ଟ ମୁଁ ଆସେ ଖାଲି ତା ସାର୍ଙ୍କୁ ଫୋନ ହବ, ମୁଁ ଟିକେ ପଚାରିବି କଣ କରୁଛୁ ତୁ ସ୍କୁଲକୁ ଯାଇକି। ମୁଁ ଆସେ ନା କଣ? ଏ ମା, ମୋ ଫୋନ ଗଳି ପଇଲା। ଏଇଟା ଏଇଟା ଚୁପ୍ ହେଇଯା, ଖରାରେ ଠିଆ ନବା। ଏ ବୋ ଡାକିବ କି?
ଏଇଟା କଣ ଖୋଲି ଦେଇଛ? ଅବାଗିଆ ଲାଗୁଛି।
ହୁଁ?
କୋଉଟା ଖୋଲା ହେଇଛି? ହଁ।
ସ୍ପଏଲରଟା।
ଏବେ ସ୍ପଏଲରଟା ପଛରେ ଲାଗେ, ଆଗ ଜିନିଷ ପଛ, ପଛ ଜିନିଷ ଆଗ। ସିଏ ନୁହଁ, ସ୍ପଏଲରଟା ପଛରେ।
ଏଇଟା ବି ସ୍ପଏଲର।
ନା।
ଇଏ ବି ଏଇଠି।
ଏଟା ଏଡେ ଚଢା ହେଇଗଲି, ଏଇଟା ଏଡେ ଚଢା। ଏ ବୋଉ, ଦେଖ ଏଠି, ଏଇଟା ମତେ ଜିମ୍।
ଅଇକା କଣ କହୁଥିଲୁ, ସେ ସ୍କୁଲ କଥା କହୁଥିଲା, ଗପୁଥିଲୁ।
ହଁ, ମତେ କହୁଛି ବୋଉ ତ ବୋଉ ତା ସାର୍ଙ୍କୁ ମୁଁ ଫୋନ କରିବି ଟିକେ ଆଇଲେ।
କଣ?
ତା ସ୍କୁଲ ସାର୍ଙ୍କୁ ଟିକେ ଫୋନ ହବ ମତେ, ମୁଁ କଣ
ପଇସା ତୁ କହୁଥିଲୁ ନି, କୁଡିଆ ମୁଡିଆ ମୁଁ ଏମିତି ଗପୁଥିଲୁ, ତୁ ଇଆଡେ ଆଇଲୁ, ଏଠିକି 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 ଏଠିକି। ଏଟା ପାଇଁ ଏକୁ କାଇଁ ଆଣିଛୁ?
ଖେଳିବ ବୋଇଲେ।
ଖେଳିବ ବୋଲେ ତୁ ମୁଁ ମୋଡ଼ା କରୁଛୁ ତାକୁ, ତତେ କହିବ ନା ମତେ କହିବ?
ଆରେ ତୁ ଖେଳୁଛୁ କାହା ସାଙ୍ଗରେ? ଲୋକି ତ ବ୍ୟାଟ୍ ଧରି ପାରୁନଥିବ।
ଏଇଠି ବଲ୍ ପକଉଛି, ସେଠି ପଡୁଛି, ସେ ଦୌଡ଼ି ଦୌଡ଼ିକି ଆଣି ତାକୁ ଦଉଛି।
ଲୋକି?
କଣ ତୁ ଗୋଟେ ଦେଖିନୁ କି ସେ ପକେଇଛି?
ନା।
ବୋଲିଂ ଜଣେ, ବ୍ୟାଟିଂ ଜଣେ, ଆଉ ଗୋଟେ କଣ।
ହଁ।
ଲୋକି ପୁରା ଫିଲ୍ଡିଂ କରିଛି।
ହଁ।
ହୁଁ, ବୁଲେଇକି ପିଟି ଦେବି।
ଆଜି ଖେଳିବା, ଆଜି ଲୋକି ସାଙ୍ଗରେ ଖେଳିବା ଆଉ ଫିଲ୍ଡିଂ କରିବ ତ?
ଗୋଟିଏ ପକେଇବ, ସେ ସେଠୁ ଆଣିକି ଆସି ପୁଣି ଦବ।
ଆ ତ ରେଡି ସଇଲା, ଆଜି ଖେଳ ହବ ଆଉ। ଓକେ, ଯାଉଛି ଯାଉଛି ବୋଉ।
କଣ ଓଡିଶା ବାହାରୁ?
ଜିମ୍।
ଜିମ୍ ଯାଉଛି ବୋଉ, ଯାଉଛି ବୋଉକୁ ପଛପଟେ ଧରିବୁ।
ଖାଇବାକୁ କଣ ହବ? ଏ, ଖାଇବାକୁ କଣ ହବ?
ଖାଇବାକୁ ହବ ଆଜି ମସୁରୀ ଆଉ ମୁଗ ମିଶିକିରି ଡାଲି ଆଉ ମାଛ ରାଇ, ନହେଲେ ଇଲିଶି ଶୁଖୁଆ ରାଇ, ଇଲିଶି ଶୁଖୁଆ ରାଇ, ଇଲିଶି ବେସର, ଇଲିଶି ଶୁଖୁଆ ବେସର ହବ।
ଓ ମାଇ ଗଡ, ଇଲିଶି! କିନ୍ତୁ ଯାହା କୁହ, ଇଏ ଗାଡିରେ ବସିଲେ ଯୋଉ ଶାନ୍ତି ନା ଦେବରାଜ? ଦେବରାଜ ଆଜିଠୁ ଜବ୍ ଛାଡ଼ିଦେଲା। ଦେବରାଜ ଆମ ଟିମରେ ଜଏନ୍ କରିଗଲା। ଦେବରାଜର ବେସିକ ସାଲାରୀ ବି ହେଇଗଲା। ଏଇ ଟାଇମ ହେଲେ ତ ଜାମ୍ ଆଉ ଦେଖୁନ, ବାଣୀ ବିହାର ପାଖରେ ଏଇଠି ଯୋଉ ବାଁକୁ ଆମେ ଯିଏନି, ଏଠି ଭୟଙ୍କର ଜାମ୍। ଏପଟେ ଗାଡିରେ ମୋର ପ୍ରେସର ଦିଆ ହଉଛି, ପ୍ରେସର ଟୋଟାଲ ନଥିଲା। ଓକେ, ତ ମୋର ବ୍ରେକଅପ୍ ହେଲା। ବ୍ରେକଅପ୍ କଥାଟା ମୁଁ ପୁରା ଭିଡ଼ିଓ ଏଣ୍ଡରେ କହିବି, ମାନେ କାହିଁକି ହେଲା, କ'ଣ ହେଲା, ଡିଟେଲ କଥା। କିନ୍ତୁ ତା ପୂର୍ବରୁ ଆଗ ବ୍ଲଗ୍ଟାକୁ ଏନ୍ଜୟ କର, କାହିଁକିନା ବ୍ରେକଅପ୍ ତ ଲାଇଫରେ ହବ ଆଉ ଆସିବ, ଯିବ, ରହିବ। ଏଗୁଡ଼ା ସମ୍ପର୍କରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଆମ କର୍ମରେ ଯଦି ବ୍ୟସ୍ତ ରହିବା ନା, ମା କସମ, ଜୀବନଟା ଅଲଗା ପ୍ରକାର ହେଇଯିବ। କିନ୍ତୁ ଭାଇମାନେ ଦେଖିଲ କି ଖରା, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ମୁଁ ବି ଦିନ ଥିଲା କଳ୍ପନାରେ ଏଇ ଖରାରେ ଚାଲିକି ଯାଇଥିଲି। ମୋ ପାଖରେ 20 ଟଙ୍କା ଖଣ୍ଡେ ଥିବ, କାହିଁକିନା ମୁଁ ଡ୍ୟୁଟି କରିବା ପାଇଁ ଯାଉଥିଲି 4000 ଟଙ୍କା, 4500 ଟଙ୍କା ଜବ୍ରେ, ମାନେ 2013-14 କଥା କହୁଛି। କଳ୍ପନାରୁ ଆସିବି, ପାଣି ପିଇବି, 20 ଟଙ୍କା ପାଣି ପିଇବି। ପାଣି ପାଉଚ ସେତେବେଳେ ମିଳୁଥିଲା, ପିଇଲେ ଶଳା ଅଟୋବାଲା ତ ନବନି, ଛାଡ଼ିବନି ରସୁଲଗଡ଼ରେ, କ'ଣ କରିବି? ଏଇସବୁ ଲାଇଫ୍ ମୋର ଚାଲିଥିଲା। ଭାବିଲ ମୁଁ ସେ ଲେବୁଲରୁ ଏଠିକି ଆଇଲି, କେବଳ ମୋ ନିଜ ଉପରେ ବିଶ୍ୱାସ, ଆଉ କିଛି ନୁହେଁ। ଆପଣମାନେ ଭାବୁଥିବେ ଭାଇ ବ୍ରେକଅପ୍ ହେଇଗଲା ପରେ ମୁଣ୍ଡ ଖରାପ ହେଇଯାଇଥିବ, ଆଉ ଲୋକମାନେ ଏତେ ରୋଷ୍ଟ ମାରୁଛନ୍ତି, ମୁଣ୍ଡ ଖରାପ ହେଇଯାଇଥିବ, ଲାଇଫରେ ଏମିତି ହେଉଛି। କିଛି ହବନି, ଚିଲ୍ ରୁହ, ଏନ୍ଜୟ କର, ବାସ୍। ଫାଇନାଲି ଗାଇସ୍, ଆମେ ଜିମ୍ରେ ପହଞ୍ଚିଗଲୁ, କିନ୍ତୁ ପ୍ରେମ ଭାଇ କ'ଣ ଗପୁଛି, ବ୍ୟସ୍ତ ଅଛି। ଆମେ ଜିମ୍ ଆଡମିସନ କରିଥିଲୁ ଯୋଉଦିନ, ସେଇଦିନ ଆଇଥିଲୁ, ତାପରେ ଆଉ ଥରେ ଆଇଛୁ, ତାପରେ ଆଉ ଆସିନୁ। ହେଲା ଆଉ କ'ଣ? ମୁଁ ଶୁଣିଥିଲି କ'ଣ ଦେହ ଖରାପ ଥିଲା, ଭଲ ହେଇଗଲେ? ଆଁ, ଆକ୍ସିଡେଣ୍ଟ ହେଇଯାଇଥିଲା, ଏବେ ଠିକ ଠାକ ତ? ମୁଁ କହିଲି ସାର୍, ଜିମ୍କୁ 2-3 ଥର ଆଇଛି, ମୋତେ ଦୁଃଖ ଲାଗିଲା। ମୁଁ କହିଲି ଗୋଟେ ହସିଥିବା ପିଲାଟା ନାହିଁ, କାମ ନ କାହା ସାଙ୍ଗରେ ଏତେ ବିଜି ରହୁଛ?
ଆରେ ନାଇଁ, ସେ ରିଲ୍ସ କରିବାକୁ ଡାକୁଥିଲେ।
କିଏ ଡାକୁଥିଲା ତମ ରିଲ୍ସ କରିବାକୁ?
ଆମ ରାଜ୍ୟ।
ଆଜିଠୁ ଜିମ୍ କଣ୍ଟିନ୍ୟୁ ହବ ତ?
ହଁ, ନାଇଁ, ଜଣା ଅଛି।
ଫାଇନାଲ ହବ ତ? ଆରେ ତୁ ବୁଲୁଛୁ କାଇଁ, ମାରୁନ? ଏ ମାରୁନ ଯାଇକି। ଆରେ ତୁ ସୁ ଗୋଟେ ଆଣେ ରେ ବାବୁ, ନା ସୁ ଗୋଟେ ଆଣେ, ନହେଲେ ହବନି।
ଆରେ ଇଏ କଣ?
କଣ?
ଏବେ ପ୍ଲେଟ୍ ନାହିଁ ସେଠି।
ଆରେ ବିନା ପ୍ଲେଟରେ ମୋର ଫାଟିଗଲାଣି ପ୍ରେମ ଭାଇ।
ଆରେ ତ ପ୍ଲେଟ୍, ହଁ, ଏଇଥିରୁ ନଗେଇ ଦେ, ଏଇଥିରୁ ନଗେଇ। ଏଇଥର ଥରିଲାଣି, ଏ ମାରିବ କାଳେ ଗୋଡ଼। ହଁ, ହେଟା ବାହାର ପ୍ଲେଟ୍ ଲଗେଇକି ଗାଲୁଆ।
ତ ଫାଇନାଲି ଗାଇସ୍, ଜିମ୍ ସରିଗଲା। ଆମେ ଯାଉଛୁ ଏଇ ମାସ 24 ତାରିଖରେ ରାଜସ୍ଥାନ। ତ ରାଜସ୍ଥାନ ବହୁତ ଭୟଙ୍କର ବ୍ଲଗ ଆସିବା ପାଇଁ ଯାଉଛି, କାହିଁକି ନା ଆମେ ସେ ଖୋଡ଼ା ମାତା ମନ୍ଦିର ଯେଉଁ ଯାଇଥିଲୁ, ପ୍ରଥମ ବ୍ଲଗ ସେଇଟା ହେବ। ତାପରେ ଆମେ ଯିବୁ କେଉଁଠିକି? ଜୈସଲମେର ଯିବୁ। ଆଉ ତା ସହ ଆମର ସେ ଯେଉଁ ଗାଁଟା ଅଛି, ସେ ଗାଁ ନାଁଟା କ'ଣ ବେ? କୁଲଧାରା। କୁଲଧାରା ଯିବୁ, ବୁଲେଟ ବାବା ମନ୍ଦିର ଯିବୁ, ବହୁତ ବଡ଼ ବଡ଼ ଜାଗାକୁ ଯିବୁ। ଏଇ 24ରେ ବାହାରୁଛୁ। ବାକି ରହିଲା ମୋ ବ୍ରେକଅପ୍ କଥା, ମୁଁ ଡିଟେଲ ଆପଣଙ୍କୁ କହିବି, ଟିକେ ଗାଧୁଆ ଗାଧି ସରୁ। ଯେଉଁମାନେ ବି ଚାହୁଁଛେ ଚାର୍ଜିଂ ଷ୍ଟେସନ ବସାଇବା ପାଇଁ, ଆରାମସେ ବସେଇ ମୁନାଫା କମେଇ ପାରିବ। ଗାଡ଼ି ମୋର ପୁରା ସିଝିଗଲାଣି ରେ ଭାଇ, ତୁ ବସି ହଲଉଥା ସେଠି। ତ ଜିମ୍ରୁ ସିଧା ଆସି ଏଠି ବଇଥିଲୁ, ତପନ ଆଜି ଯାଇପାରିଲାନି। ଆରେ ଆଡମିସନ ହେଇଥାନ୍ତା ପୁରା, ତୁ କୁଆଡ଼େ ପଳେଇଲୁ?
ମୁଁ ଟିକେ ମାକୁ ନେଇକି ଯାଇଥିଲି ଲକ୍ଷ୍ମଣ ଘର ଦୋକାନ ଟିକେ। ଦେଖିଲା ବେଳକୁ ସେ ପାଗଳ ନାହିଁ, ଯାଇ ସେଲୁନରେ ବଇଛି। ମୁଁ ବୁଢୀ ଲୋକଟାକୁ ନେଇକି ଯାଇଥିଲି ଖରାଟାରେ, ଏତେ ନେଇ ଫେରିକି ଆଇଲି।
ହେ ନା,
ଆଇଥିଲା ଆଡମିସନ ହେଇଯାଇଥାନ୍ତା।
ଆରେ, ଆଡମିସନଟା ହେଇଯାଇଥାନ୍ତା। ଦେବରାଜ ଦେଖିଲୁ, ଆଜି ଚେଷ୍ଟ ଫେଷ୍ଟ ମାରି କଣ ବଙ୍କା, ଏ ବଙ୍କା କଣ ହେଇଯାଇଛି?
କାଇଁ ନାଇଁ ତ।
ଗୋଡ ଦିଟା ସିଧା କରୁନୁ। ବାସ୍, ଭେରି ଗୁଡ।
ସାବଧାନ।
ହଁ।
ବିଶ୍ରାମ।
ତ ବର୍ତ୍ତମାନ ଗାଇଜ, ଆଜି ରାତିରେ ଆମେ ସୁଟ୍ କରିବା ପାଇଁ ଯାଉଛୁ ଗୋଟେ ଭୟଙ୍କର ଏପିସୋଡ, ଯୋଉଠିକି କଣ ଆଉ କହିବି, ମାନେ ମୁଁ ମାନେ ଏପିସୋଡଟା ହେଲେ ଦେଖିବେ। ଆମେ ପରିଷ୍କାର ଗୋଟେ ଜାଗାରେ ବସିବା।
ଅଧା ଜଳା ମଣିଷ।
ଅଧା ଜଳା ମଣିଷ, ବଡିର ପାର୍ଟ ବି
ସେ ଜାଗାରେ ମାନେ କେହି ରୁହନ୍ତିନି, ଜଳ ଦେଇକି ପଳେଇ ଆସନ୍ତି।
ଆରେ, ମଇଁଷିଆଳ ବି ଯାଆନ୍ତିନି 2ଟା ବେଳେ।
ନାଇଁ, ଆମର ଯୋଉ କୁହା ହୁଏ ଯେ ଲୋକ ବସିକି ପୁରା ଜାଳିକି ଆସନ୍ତି, ସେଠି ଜଳ ଦେଇକି ପଳେଇ ଆସନ୍ତି, କେହି ରୁହନ୍ତିନି।
ନିଆଁ ଲାଗିଲା ପରେ ପଳାନ୍ତି।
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 ସେମିତି ହୁଏ, ଲୋକଙ୍କର ହାଡ଼ ଫାଡ଼ ରହିଯାଉଛି।
ହଁ, ବହୁତ ଅଛି ତ।
ହଁ। ତ ଆମେ ସେଇ ଜାଗାରେ ଟୋଟାଲ ଘୋଷ୍ଟ କଲ୍ କରିବା, ଡାକିଆ। ଓକେ, ତ ଆଜି ଖତରନାକ।
ନିଶ୍ଚିତ ଦେଖିବୁ, ଆମେ ବୁଲାବୁଲି କଲା ବେଳେ ଯାହାହେଲେ ବି କିଛିଟା ମିଳିବ।
ପକ୍କା ତ, ଏଇଟା ଡ୍ୟାମ୍ ସିଓର।
ସେଠୁ ଗାଧୋଇ ତାହେଲେ ଗଙ୍ଗା ଜଳ ଫଳ ନେଇକି ଆସୁଥିବ, ସେ ଜାଗାରୁ ଆସିକି ଛିଞ୍ଚି ଛାଞ୍ଚି ଘରକୁ ଆସେ, ସେମିତି ଆସିବାନି।
ଆଉ ଅଧା ଜଳା ପଡିଥିବ ପରା।
ଆରେ, ଯେମିତି ବି ଆସ ଗାଇଜ, ସିରିୟସଲି।
ଆରେ, ମଣିଷ ହାଡ଼ ଛୁଇଁବା କଥା ନ ଜାଣିଛ ତ?
ଆରେ, ମିଳିଲେ ତ। ମୁଁ ତ ଚାହୁଁଛି ଦେଖିବା ପାଇଁ, କିନ୍ତୁ ସେଟା ଦେଖିପାରୁନି। ମୁଁ ତ ଦେଖିବା ପାଇଁ ଚାହୁଁଛି।
ତମକୁ ଭାରି ସିଲ ସିଲ ଲାଗୁଛି ତ।
ତ ମାନେ ଆଜି ଯୋଉଟା ହବ, ପ୍ରେମ ହେଇଯିବ ତ ତମେ ଫାଇନାଲ।
ମୋ ମୁଣ୍ଡରେ ଭାରି ଚିନ୍ତା ପଶିଲାଣି।
ମୋର ଟିକେ ଭଲ ହେଇନି।
ମୋ ମୁଣ୍ଡରେ ଭାରି ଚିନ୍ତା।
ଆଖି ଭଲ ହେଇନି।
ମୋ ମୁଣ୍ଡରେ ଭାରି ଚିନ୍ତା ପଶିଲାଣି।
କଣ ଚିନ୍ତା?
ମୋ ମୁଣ୍ଡ ଖରାପ ହେଲାଣି। ସେ ସମୟ ଯେତେ ପାଖେଇ ପାଖେଇ ଆଉଛି, ମୋ ମୁଣ୍ଡ କାହିଁ କଣ ହେଇଯାଉଛି।
କୋଉ ସମୟ?
ବଡଟା ହେଇଥିଲା ନା।
ଏଇ ବା ଆମର ରାଜସ୍ଥାନ।
ରାଜସ୍ଥାନ। ଏ ପ୍ରେମ ଭାଇ, ରାଜସ୍ଥାନ କଥା ମନେ ଅଛି ଟି? ଆଁ?
କୋଡା ମାତା।
ଖୋଡା ମାତା।
ମୋ ମାନେ ମୋ ମୁଣ୍ଡ।
ଆରେ, ଆମେ ଯିବା ଫାଷ୍ଟ। ମୁଁ ଗାଇଜ ମାନଙ୍କୁ କହିଛି ଫାଷ୍ଟ ବ୍ଲଗ ସେଇଟା ହବ, ସେଇଟା ହବ।
ସେଦିନ ମୁଁ ଯାଇକି ଶୋଇବି।
ମୁଁ ଭାବୁଛି ସେଇଦିନ ମୋ ନବମ ଶ୍ରେଣୀର ପ୍ଲାନ୍ଟା ଆପ୍ଲାଏ କରିବି ଆଉ।
ନବମ ଶ୍ରେଣୀର।
ପେଟ କାଟୁଛି।
ପାଠରୁ ବଞ୍ଚିବା ପାଇଁ ଯୋଉ ପ୍ଲାନ୍ଟା ଆପ୍ଲାଏ କରିଥିଲି ମାଡ଼ ନ ଖାଇବା ପାଇଁ, ସେଇଭଳିଆ ପ୍ଲାନ୍ଟା ଆପ୍ଲାଏ କରିବି ସେଦିନ।
ପେଟ କାଟୁଛି।
ସେ ଜାଗାକୁ ମୁଁ କିନ୍ତୁ ଯିବି।
ମୋର ତ ରାଜସ୍ଥାନ ଗଲେ ଦେହ ଖରାପ ହବ, ମୁଁ ଶୋଇ ପଡିଥିଲି।
ମାନେ ଯେତେ ଡେଟ୍ ପାଖେଇ ପାଖେଇ ଆଉଛି।
ତ ସିରିୟସଲି ଗାଇଜ, ରାଜସ୍ଥାନ ଆମେ ଫାଷ୍ଟ ସେଇ କୋଡାମାତା ମନ୍ଦିର ହିଁ କରିବୁ। ଯୋଉମାନେ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ବ୍ଲଗ ଦେଖିପାରିବେ, ଯୋଉଟା ରାଜସ୍ଥାନ ସିରିଜ ଚାଲିଥିଲା।
मेरे पे रहम करो, मेरे पे रहम करो, मेरे को मत लो, मेरे को इधर ही छोड़ के चले जाओ।
ତ 24 ତାରିଖଠୁ ପୁରା 6 ତାରିଖ ଯାଇ ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍, ଆଉ ଚେନ୍ନାଇ ଠୁ ବି ବେଷ୍ଟ ବ୍ଲଗ ଆସିବ ନା ରେ?
ଆ ଭିତରେ କିଏ ନା କିଏ ଗୋଟେ ଶଳା ମରିପାରେ।
କାହିଁକି ନା ଯେ ଚ୍ୟାଲେଞ୍ଜ ଗୁରାକ ହବନି, ସେଇଟା ବଡ ବଡ ଫୋର୍ଟରେ ହବ, ବଡ ବଡ ଜାଗାରେ ହବ। ଆମେ ଆରଥରକ ନର୍ମାଲ ଜାଗାରେ କରିଥିଲୁ, ଯୋଉଟା ଭାଇରାଲ ହାଇଲାଇଟ୍। ଏବେ ଟପ୍ ଜାଗାକୁ ଯିବା। ଏବେ ଟପ୍ ଜାଗା ମାନେ ଏତିକି ପାହାଡ ଫାହାଡ ଚଢିବାକୁ ପଡିବ, ତୁ ଟିକେ ଦେଖିକି।
ମୁଁ ତାହେଲେ ମୋ ପାଇଁ ଏଥର ଗୋଟେ କଣ୍ଟା ଜୋତା ଆଣିବ।
କଣ୍ଟା ଜୋତା।
ସେ ପାହାଡରେ ମୋର ଗ୍ରିପ୍ ରହୁନି ନା, ଗ୍ରିପ୍ ଧରି।
ରସି ଦି ଲମ୍ବା କିଣିବାକୁ ପଡିବ ମିଟର।
ତ ଆଜି ଭାଇମାନଙ୍କୁ କହିବି ଯେ ବ୍ରେକଅପ୍ ହେଲା କାଇଁ ମୋର।
କାହିଁ ସେ କଥାଟା ଉଠଉଛ କହିଲେ ମୋ ମୁଣ୍ଡ ଖରାପ।
ଉଠିବେନି ନା, କହିଦବା ଗୋଟେ, ଲୋକମାନେ କନଫ୍ୟୁଜ ହେଇଛନ୍ତି ଆକ୍ଚୁଆଲି ବ୍ରେକଅପ୍ ହେଇଛି କି ନାହିଁ।
ପୁଣି ଆଉ ଥରେ ଉଠଉଛ।
ଆକ୍ଚୁଆଲି ବ୍ରେକଅପ୍ ହେଇଛି କି ନାହିଁ, ଲୋକମାନେ କନଫ୍ୟୁଜ। ଭାଇ ପ୍ରାଙ୍କ କରୁଛନ୍ତି କି କଣ କହୁଛନ୍ତି ଲୋକ, କିନ୍ତୁ ମୁଁ କହିବି, ସତ କଥାଟା କହିଦବା।
ଭାବିବ ଆଉ।
ଆଁ?
ଯିଏ ନାହିଁ ସେ ଭାବିବ ତମକୁ ଦେଖିକି।
ନା ମ।
କିନ୍ତୁ ଆକ୍ଚୁଆଲି ଭିତର କଷ୍ଟଟା ଆମେ ମାନେ ଦେଖୁଛୁ, ଆମେ ମାନେ ସାଙ୍ଗରେ ରହୁଛୁ ଆଉ ଆମେ ମାନେ ଜାଣିଛୁ।
ତମେ ମାନେ କିଛି ଜାଣିନ।
କି ଆମେ ଜାଣିନ? ତମ ଛାତିରେ ହାତ ରଖି କହିଲ, ଇଏ ମାନେ ମୋ ଭାଇ ମାନେ, ଏମାନେ କିଛି ଜାଣିନାହାନ୍ତି।
ବ୍ରେକଅପ୍ ହେଇଛି କି ନାହିଁ, ଯାହା ବି ହେଇଛି ସେଟା ମୋ ମନ ଜାଣିଛି, କେହି ଜାଣିନାହାନ୍ତି। ତ ମନରୁ ଆଜି କିଛି ବାହାରିବ।
ଆମେ ବସିକି ଶୁଣିବା ଆଉ।
ବ୍ଲଗରେ ଦେଖିବ, ମୁଁ ଲାଷ୍ଟ ଘରେ ବାଥରୁମ ଭିତରେ କହିବି ମୁଁ ଲୁଚିକି।
ନା, ଆମେ ଯାଇ ଘରେ ଆମେ ବାଥରୁମ କବାଟ କତରେ କାନିକି ଶୁଣିବୁ।
କୋଉଠି କହିବେନି, ଗୋଟିଏ ଜାଗା ମିଳିଲାଙ୍କୁ କୋଉଠି ନା ବାଥରୁମ ଭିତରେ କହିବି ଲୁଚିକି।
ଆମେ ବାଥରୁମ କବାଟ କତରେ କଣ କାନିକି ଶୁଣିବା ଏମିତି?
ମୁଁ ତ ଫ୍ଲସ୍ ଟା ଚଲେଇଦେବି, କଣ କରିବ? ପ୍ରେମ ଭାଇ।
ଫୋନରେ ବି ସାଉଣ୍ଡ ହବ, ଘଡ଼ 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 ସାଉଣ୍ଡ ହବ, ଲୋକମାନଙ୍କୁ ବି ଭଲ ଲାଗିବ ଶୁଣିବା ପାଇଁ।
ଯାହାହେଲେ ତ ଶୁଭିବ ନା।
ହାଁ?
ଯାହାହେଲେ ତ ଶୁଭିବ ଟିକେ ଟିକେ।
ମାନେ ଶୁଭିବା ଦରକାର ନା।
କାନ୍ଦଟା ଶୁଭିବ ନା।
ସିରିୟସଲି ଆଜି ମାନେ ଭାଇମାନେ କ୍ଲିୟର ହେଇଯିବେ ବ୍ଲଗ ଏଣ୍ଡରେ କି ଆକ୍ଚୁଆଲି ହେଇଛି କଣ। ବର୍ତ୍ତମାନ ମୁଁ ସିଧା ଆସି ପହଞ୍ଚିଗଲି ଘରେ ପଡାଏ।
ତମେ ତ ପୁରା ସ୍ପୋର୍ଟସ ମୁଡରେ ପକେଇ ଯାଇଛ।
କଣ?
ଉଡେଇ ଯାଇଛ ପୁରା।
କଣ?
ତମେ ତ ସ୍ପୋର୍ଟସ ମୁଡରେ ପକେଇ ଯାଇଛ।
ସ୍ପୋର୍ଟସ ମୋଡରେ ପକେଇକି ଆଇଛି। ଓ, କଣ ଲାଗୁଛି କିରେ ପୋଡ?
ସାଉଣ୍ଡ ଶୁଭିଲାନି ମତେ।
ଓ, କଣ ଲାଗୁଛି ବି ପୋଡ? ହଁ, ଭଲ ଲାଗୁଛି। ପ୍ରେମ ଭାଇ ଆସି ପହଞ୍ଚିଲେ। ଆରେ ଆଜି ମାଛ ଖାଇବି ବୋଲି ସମସ୍ତେ ଆସି ହାଜର। ଆଜି ମାଛ ଖାଇବି ବୋଲି ସମସ୍ତେ ହାଜର। ଆରେ ସେ ପ୍ରେମ ଭାଇ କି ଚିହ୍ନି ପାରୁନି। ଇରେ ଭାଇ, ମାଛ ମୁଣ୍ଡ ହେଁ?
ମାଛ ମୁଣ୍ଡ କି ଚିଙ୍ଗୁଡ଼ି ଘାଣ୍ଟ ହବ ବା।
ହଁ।
ଜବରଦସ୍ତ ଘାଣ୍ଟ।
ନା ଆମ
ମୋ ବାପା ପାଇଁ ପୋଡ଼ ଆଣିଥିଲି।
ଭୁବନାଇ ପାଇଁ ଏ ପୋଡ଼ ତ ବଢିଆ ଲାଗେ। କେତେ ଟଙ୍କା?
300 ଟଙ୍କା ପାହାଡ଼।
ପାହାଡ଼ ପୋଡ଼ ଟିକେ ଟେଷ୍ଟ କରିବି।
ତୁ କହିଲୁ।
ଦେଲୁ, ଦେଲୁ।
କହିଲୁ ବୋଉ ପୋଡ଼।
ଏ, କାଟିଲୁ କାଟିଲୁ, ଟିକେ ଦେଖିଆ କେମିତି ଲାଗୁଛି। ବୋ, ସେ ଚୁଙ୍ଗୁଡ଼ିରେ ବଟା ଦେଇ ଭାଜିବ।
ଜନ୍ମ କରିଛି କାଳିଆ କାନୁ, ଦେବିନି ଖାଇବ?
ଏ ଦେ ଦେ ଦେ, କାଳିଆ କାନୁ ଦେ।
ବାସ୍ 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 ବାସ୍।
ଏ ଭାତ ଖାଇବୁ ତ ପରେ ଖାଇବୁ। ଏ ଟେଷ୍ଟ କଲୁ, ତୁ ପୋଡ଼ା ଆଣୁ, ଏକୁ ଟେଷ୍ଟ କଲୁ। ନଗଦ ଅଛି ନା?
ତମ ପାଇଁ ତମ ଝିଅ ପୋଡ଼ ଆଣିଛି। ଆଁ, ତମ ଦେହ ଟିକେ ଭଲ ଲାଗିଲେ ନା ଭଲ ଲାଗୁନି?
ତୁ ବା କହିଲୁ ବୋଉ, 2000 ଟଙ୍କା ନେ, ସବୁ କିଣାକିଣି କରିବୁ।
ଆଁ?
ମୁଁ କହିଲି ନା, ମୋ ନିଜ ଇନକମରେ ମୋ ବାପାକୁ ଆଜି ଦେବି, ତୁ ଦନ।
ଆଉ କଣ କହିବ? ତମ ଝିଅ 50 ବର୍ଷରେ ଇନକମ କରି ଦଉଛି, ଆଉ ତମେ କଣ କରିବ?
ହଁ, ମୋ ଝିଅ ଇନକମ୍ କରୁଛି ଆଉ।
50 ବର୍ଷରେ ସେ ତମ ଇନକମ।
ରେ, ଏତେ ଦିନ ହେଲେଣି ତୁ ସବୁଦିନ କରୁଛୁ, ମୁଁ ଗୋଟେ ଦିନ ଆଜି କରିଦେଲି ବାପାକୁ।
ଯାହା ହଉ। ଜେଜେ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ଆଁ, ତମ ନାକରେ ବାଜି ସାରିଲେଣି ଆମର ମାଛ। ଏପଟୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ? ଆରେ, ଆକୁ ଦେଲ ଖାଇବାକୁ, ଇଏ କାଇଁ ସେମିତି ଦଉଛୁ? କାଇଁ ସେମିତି ଦଉଛୁ? ଆଁ?
ତୋ ମସଲା ଦିଆ ଚୁଙ୍ଗୁଡି ଭଜାକୁ ଜବରଦସ୍ତ ନେଇ ଖାଇଛି ପାରୁଛ।
ଆରେ, ମୋ ମସଲା ଦିଆ ଚୁଙ୍ଗୁଡି ଭଜା ଖାଇଛୁ ତୁ?
କାଇଁ?
ଆଁ, କାଇଁ?
ଦେଖୁଛୁ, ଆମ ତାଟିଆ ଦେଖୁଛୁ?
ତମେ ତ ସଫା କରିସାରିଲଣି ଅଜାନା ଦିଦିଟା ଆଉ। ଆଁ, ତୁ ଚାଲ ବୋଉ, ବାଡ଼, ବୋଉ କହିଲି ବାଡ଼, ଜଲ୍ଦି ବାଡ଼।
ପତ୍ର ଅଛି, ଆଉ ତମେ ପତ୍ର।
ଏ ପତ୍ର ବାଡ଼, ପତ୍ର ପକା, ପତ୍ର ପକା ଜଲ୍ଦି। ଏ ପ୍ରେମାନନ୍ଦ, ପତ୍ର ପକା।
ସେତେବେଳୁ ଅପେକ୍ଷା କରୁଛୁ, ଗାଲୁ କରୁଛୁ।
ଦିଏ ଦିଏ ଦେବ ବୋଇଲୁ ବୋଫା ଟୋକା ପୁରା। ଆଁ? ଆଉ ନବୁ? ଆଉ ନବୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନା ଘୁଙ୍ଗୁଡ଼ି? ଚାଲ। ଆରେ ଲୋକି, କଣ ଖାଉନି କିରେ? ବୋଉ ଶୁଣ ବା, ଇଏ ଆମର କଣ କହିଲୁ, କଣ ଗୋଟେ କହୁଥିଲି, ଆଇଲି ଭୁଲିଗଲି। ଦେ ଦେଖି, କଣ ଗୋଟେ କହିଲି, ଭୁଲିଗଲି ବା। ରାଜସ୍ଥାନ ଯାଉଛି 24 ତାରିଖ।
ପୁଣି?
ହଁ।
ଓହୋ, ସେଇଥିପାଇଁ ସମସ୍ତେ ପଚାରୁଛନ୍ତି ପୁଣି ଯିବେ କଣ ପୁଣି। ମୁଁ କହିଲି, ମୁଁ ସେ କହୁଥିଲା କହୁନ ଯିବୁ, ମୁଁ ଜାଣି।
ରାଜସ୍ଥାନ ଯିବ।
ପୁଣି ଯିବ?
ଏ ପଡୁ, ଏ ପଡୁ, ରାଜସ୍ଥାନ ଯିବୁ? ହଁ ଗାଇଜ, ବର୍ଷା ହେଲେ ପ୍ରବଳ ଜୋର ଦେଖ। ଆରେ ଆଜା ବର୍ଷା ପଡୁ, ଇଏ ଲାଇଟଟା ଯୋଉ ଆମର ଇଏଟା ବଢେଇଲୁ ଭାଇ। କିଛି କେତେ ଜୋର ବର୍ଷା ହେଲେ ଦେଖ। Oh my God, what a ବାରିଶ man, what a ବାରିଶ, what a ବାରିଶ! ଘଡ଼ଘଡ଼ି ହେଲା।
ଇଏ ଯାହା ଯେ କିଛି ନାହିଁ, ତୋ ସେ ଯୋଉ ଇଏ ଘର ଦୁଆର ଗୁଡା, ମଲ୍ ଫଲ ଗୁଡା ପଡିଛି, ସେଭଳିଆ କଣ ବରଯାତ୍ରୀ ଯାଇଥିଲେ, ହଜିଗଲେ, ଗ୍ୟାପ୍ କରିଦେଲେ, ସେ ଜାଗାକୁ ଯିବୁନୁ?
ଯାଇଥିଲି ପିପିଲି।
ତତେ ମୁଁ ଡାକିଲି।
ଆର ଲଗା ନାହିଁ ନା ସଗା ନାହିଁ, ଚିନ୍ତା ନାହିଁ ନା ଦଗ ନାହିଁ।
ହଁ ବା।
ନାଇଁ, ସତରେ ତୁ ଯିବୁନୁ? ସେ ଯୋଉ ବଡ ବଡ କଣ ତାଙ୍କର ଅଛି ସେଠି ସବୁ।
ହଁ, ନା ମୁଁ କିଛି ନାହିଁ ଗାଇଜ, କିନ୍ତୁ ଏଥରକ ବଡ ବଡ ଫୋର୍ଟ ଏକ୍ସପ୍ଲୋର ହବ, ସରି। ଆମ ଟାୟାର ଫାଟିକି କଣ ହେଇଛି ଦେଖ।
ଭାଙ୍ଗଡ଼ କିଲା।
ଦେଖ, ଆମ ଟାୟାର ଫାଟିକି କଣ ହେଇଛି। ହେଲୋ କି ଟାୟାର ମୁତିବୁ ତୁ? ଟାୟାର କାଇଁ ମୁତିବୁ?
ଭାଙ୍ଗଡ଼।
ଏ ବୋଉ, ଦେଖିଲୁ କଣ ହେଇଛି ଟାୟାର? ଏ ଫାଟିଥାନ୍ତା କଣ? ବ୍ରହ୍ମପୁର ଯୋଉଦିନ ଯାଇଥିଲୁ ସେଦିନ ଫାଟିଗଲା ବା। ହଁ।
କଣ ତା ଦୂର ଏକାଥରେ ଦୂର ବାହାରି ପଡୁଛି।
ପ୍ରେସର ବି ଯାଇନି।
ହଁ।
ପ୍ରେସର ଯାଇନି ଆଦେରୁ।
ଇରେ ଭାଇ, ଏତେ ଫାଟି ଯାଉଛି କଣ?
ହଁ, ସେ ଫାଟିଥିଲେ କଣ ହେଇଥାନ୍ତା କହିଲୁ?
ପ୍ରେସର ଯାଇନି ଆଦେରୁ, ଦେଖୁନୁ।
ଏଇଟା ଟାୟାର ଚେଞ୍ଜ ହେଇଯିବ ବା।
ଏତି ଟାୟାର ଭଲ।
ହଁ, ତ ବର୍ତ୍ତମାନ ଗାଇଜ, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ଯୋଉଥିପାଇଁ ୱେଟ୍ କରିଥିଲେ ସେ କଥାଟା ମୁଁ କହିବି, କିନ୍ତୁ ବୋଉ ଅଛି, ଭିଡ଼ିଓ ଏଣ୍ଡ କରୁଛି, କହିହେବନି। ମୋର ଆଉ ଗୋଟେ ଚ୍ୟାନେଲ ଅଛି, ସାଇଡ଼ରେ ଆପଣ ଦେଖିପାରୁଥିବେ, ରାଜକୁମାର ଟକ୍। ଓକେ, ତ ସେ ଚ୍ୟାନେଲକୁ ଯାଅ, 8ଟା ବେଳକୁ ଭିଡ଼ିଓ ପଡ଼ିଯିବ ଯେ କ'ଣ ପାଇଁ କ'ଣ କ'ଣ ଆକ୍ଚୁଆଲି ହେଇଥିଲା ଆଉ କ'ଣ କ'ଣ ଆପଣଙ୍କୁ ଦେଖିବାର ଅଛି ଆପଣଙ୍କ ରିଲେସନସିପ୍ ଭିତରେ। ମାନେ ଯଦି ଆପଣ ରିଲେସନସିପ୍ରେ ଅଛି, ଆପଣଙ୍କୁ କେଉଁ କେଉଁ ଜିନିଷ ନୋଟିସ୍ କରିବାର ଅଛି ଯାହାଫଳରେ କି ଆପଣଙ୍କ ରିଲେସନସିପ୍ ଖରାପ ହେବନି। ତାପରେ ମୁଁ କହିବି, ଆପଣ ବୁଝିଯିବେ। ଓକେ, ତ ସେ ପର୍ଯ୍ୟନ୍ତ ୱେଟ୍ କର। ରାତି 8ଟା ରାଜକୁମାର ଟକ୍ ରେ ଗୋଟେ 10 ମିନିଟ୍ର ଭିଡ଼ିଓ ପଡ଼ିବ ୱିଥ୍ ପ୍ରେମ ଭାଇ, ତପନ। ଆମେ ସମସ୍ତେ ବସି ଗୋଟେ ଆଲୋଚନା କରିବୁ ବହୁତ ବଢ଼ିଆ ଟପିକ୍ଟେ, ଯେଉଁଟାକି ଆପଣଙ୍କ ଲାଇଫରେ ନିହାତି ଜାଣିବା ଦରକାର। ଓକେ, ସେ ପର୍ଯ୍ୟନ୍ତ ଦେଖା ହେବା, ବାଏ। ଆଉ ଆଜି ଗୋଟେ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି, ଯେଉଁଟାକି ପୋଡ଼ୁ ପୋଡ଼ୁ ମୁଁ କାହାକୁ କହିନି, ପୋଡ଼ୁକୁ ବି ସରପ୍ରାଇଜ ଦିଆହବ। ଇଏ ସବୁ ଆକୁ ଟିକେ ଆକ୍ଚୁଆଲି ଘୋଷ୍ଟ ବ୍ଲଗ ଦେଖିବାକୁ ଭଲ ଲାଗେ ନା। ମୁଁ କହିଲି ତୁ ଧୈର୍ଯ୍ୟ ରହ, କାଲି 12ଟା ବେଳକୁ ପଡ଼ିଯିବ, କାଲି 12ଟା ବେଳକୁ ପଡ଼ିବ। ସିରିୟସଲି ବହୁତ ବଢ଼ିଆ ଜାଗାରେ ଭିଡ଼ିଓ ହେଲା। ଗେଲ କ'ଣ କରୁଛୁ ବ୍ରୋ? ଗୁଡ୍। ତ ଆମେ ଦେଖା ନେକ୍ସଟ ଗୋଟେ
ବ୍ୟୁଟିଫୁଲ ବୟ।